କବାଡ଼ିଆ ଗୋଦାମରେ ଶିଶୁ ଶ୍ରମିକଙ୍କୁ କାହିଁକି ଖଟାଉଛନ୍ତି? ଗଦିଗାଁ ବ୍ଲକ କରମୂଳ ପଞ୍ଚାୟତର ଏକ କବାଡ଼ିଆ ଗୋଦାମରେ ଶିଶୁ ଶ୍ରମିକମାନଙ୍କୁ ରଖି ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ଏହି ମାଲିକମାନେ। ସରକାରଙ୍କ ଗାଇଡଲାଇନ ଅନୁସାରେ ଶିଶୁମାନଙ୍କୁ ରଖି କାମ କରାଇବା ଏକ ଦଣ୍ଡନୀୟ ଅପରାଧ। ଶିଶୁମାନେ ଦେଶର ଭବିଷ୍ୟତ ହୋଇଥିବା ବେଳେ ଅନ୍ୟ ପକ୍ଷରେ କିଛି ଠିକାଦାର ମାଲିକମାନେ ଏହି କୋମଳମତି ଶିଶୁଙ୍କ ଦ୍ୱାରା କାମ କରାଉଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ଏହାର ନିରାକରଣ ପାଇଁ ବିଭିନ୍ନ ଯୋଜନାମାନ ସ୍ଥାପନ କରାଯାଇଥିଲେ ବି ତାହା ଯଥାର୍ଥ ରୂପେ କାର୍ଯ୍ୟକାରୀ ହୋଇପାରୁନଥିବା ପ୍ରତିବର୍ଷ ଭାରତରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହି ଶିଶୁମାନେ ପିଲାଦିନରୁ ଦୋକାନ, କଳକାରଖାନା, ଚା ଦୋକାନ, ବିଭିନ୍ନ ଲୋକଙ୍କ ଘରେ ବିଭିନ୍ନ ଅତ୍ୟାଚାରର ଶିକାର ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ କରମୂଳ ପଞ୍ଚାୟତରେ ଦେଖିବାକୁ ମିଳୁଛି। ଦେଖାଯାଉ ଖବର ପ୍ରସାରଣ ହେବା ପରେ ପ୍ରଶାସନ କି ପ୍ରକାରର ଏହି କବାଡ଼ିଆ ଗୋଦାମ ଉପରେ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।